ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମେ ସବୁ ଚ୍ୟାନେଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ ଦର୍ପଣକୁ। ମାନସିକ ଚାପଜନିତ ସମସ୍ୟା ସମାଧାନର ଉତ୍ତରାୟଣ ମନ ଦର୍ପଣ। ଏହି ଅଧ୍ୟାୟରେ ଏଣ୍ଟ୍ରାନ୍ସ ପରୀକ୍ଷା ସମୟରେ ଯୁବାବର୍ଗଙ୍କର ଆତ୍ମବିଶ୍ୱାସ କିପରି ରହିଥାଏ ଏବଂ କିପରି ରହିବା କଥା, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ସୁଦୀପ୍ତ ପାଣିଗ୍ରାହୀ ଏବଂ ତାଙ୍କ ସହିତ କଥାବାର୍ତ୍ତା କରିବେ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରର ନିଟ୍ ଏବଂ ଆଇଆଇଟି କୋଚିଂ ମୁଖ୍ୟ ଡକ୍ଟର ସୁବ୍ରତ କୁମାର ପାଣିଗ୍ରାହୀ।
ମ୍ୟାଡ଼ାମ ନମସ୍କାର। ଆଜି ଆମ ଯେଉଁ ପିଲାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ସମସ୍ୟା ରହିଛି ସମାଜର, ସେ ବିଷୟରେ ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ ଯେ କେମିତି ସମସ୍ୟାର ସମାଧାନ ହେବ। ସେ ବିଷୟରେ ଆମର ବି କିଛି ଆଗ୍ରହ ରହିଛି। ତେଣୁ ଆମେ ଚାହୁଁଛୁ ଆପଣଙ୍କ ଠାରୁ କିଛି ଭ୍ୟାଲୁଏବଲ୍ ଆଡ଼ଭାଇସ୍ ଆପଣଙ୍କଠୁ ଆମେ ପାଇବୁ। ସେଥିପାଇଁ ଆମେ ଆଜି ବସିଛେ ଏଇଠି। ଜେଇଇ ମେନ୍ ଗୋଟେ ପରୀକ୍ଷା, ଭାରତରେ 11 ଲକ୍ଷ ପିଲା ପରୀକ୍ଷା ଦିଅନ୍ତି। ନିଟ୍ରେ 18 ଲକ୍ଷ ପିଲା ଏ ବର୍ଷ 2022ରେ ପରୀକ୍ଷା ଦେଇଛନ୍ତି। ଜେଇଇ ମେନ୍ ପିଲାଙ୍କର ଗୋଟେ ଡ୍ରିମ୍ ଡେଷ୍ଟିନେସନ୍ ଥାଏ। ଜେଇଇ ମେନ୍ ପରେ ପିଲା ଆଇଆଇଟି ଯାଆନ୍ତି, ବିଭିନ୍ନ ତାଙ୍କ କ୍ୟାରିୟରକୁ ବିଲ୍ଡଅପ୍ କରନ୍ତି। ଜେଇଇ ମେନ୍ ଗୋଟେ ଫେଜ୍ ସରିଯାଇଛି। ବର୍ତ୍ତମାନ ସେକେଣ୍ଡ ଫେଜ୍ 21 ତାରିଖଠୁ ଆରମ୍ଭ ହେବ। 21 ଜୁଲାଇ 2022ଠୁ ଆରମ୍ଭ ହେବ। ଏ ପରୀକ୍ଷା ଚାଲିବ, 29 ତାରିଖ ପର୍ଯ୍ୟନ୍ତ ଚାଲିବ। ବହୁତ ପିଲା ପରୀକ୍ଷା ଦିଅନ୍ତି, ସ୍ୱପ୍ନ ଥାଏ। ତ ପରୀକ୍ଷା ପୂର୍ବରୁ 2-4 ଦିନ ପୂର୍ବରୁ ପିଲାଙ୍କ ମନରେ ଗୋଟେ ଏତେ ଷ୍ଟ୍ରେସ୍ ଆସେ, ପିଲା ଜାଣିବା ପାଠ ବି ଭୁଲି ଯାଆନ୍ତି। ତ କ'ଣ କଲେ ପରୀକ୍ଷା ପୂର୍ବରୁ ଯେଉଁ ପିଲାଙ୍କର ଏକ୍ଜାମ ଷ୍ଟ୍ରେସ୍ ଥାଏ, ସେଟାକୁ ଆମେ କମ୍ କରିପାରିବା ଆଉ ଡିଫ୍ୟୁଜ୍ କରିପାରିବା, ଚାପମୁକ୍ତ ହେଇ ପିଲା କେମିତି ପରୀକ୍ଷା ଦେଇପାରିବ?